ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 22 ସେପ୍ଟେମ୍ବର ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ଚେତିଲା ପ୍ରଶାସନ, ବନ୍ଦ ହେଲା ମୁକୁଳା ଡ୍ରେନ୍। ରବିବାର ଟ୍ୟୁସନ୍ ଯାଉଥିବା ବେଳେ ରାଜଧାନୀରେ ମୁକୁଳା ଡ୍ରେନ୍ରେ ଫସିଯାଇ ଜଣେ 15 ବର୍ଷୀୟ ନାବାଳକର ଜୀବନ ଚାଲିଯାଇଥିଲା। ରାଜଧାନୀ ଭୁବନେଶ୍ୱର ଏଭଳି ଘଟଣାକୁ ନେଇ ରାଜନୀତି ଏବଂ ବିରୋଧ ତେଜିବା ପରେ ସମସ୍ତ ମୁକୁଳା ଡ୍ରେନ୍ଗୁଡ଼ିକୁ ବନ୍ଦ କରିବା ନେଇ ନିଷ୍ପତ୍ତି ହୋଇଛି। ସହରାଞ୍ଚଳରେ ବନ୍ୟା ପରିସ୍ଥିତି ନେଇ ବିଧାନସଭାରେ ଗୃହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ଥିବା ଖୋଲା ଡ୍ରେନ୍ଗୁଡ଼ିକୁ ଶୀଘ୍ର ବନ୍ଦ କରାଯିବ। ଡ୍ରେନେଜ୍ ସମସ୍ୟା ସମାଧାନ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ବୈଠକ ପରେ ଗୃହ କମିଟି ଅଧ୍ୟକ୍ଷ ପ୍ରଫୁଲ୍ଲ ସାମଲ ପ୍ରତିକ୍ରିୟା ରଖିଛନ୍ତି। ନମ୍ବର 2, ଅକ୍ଟୋବରରୁ ଖୋଲିପାରେ ପ୍ରାଥମିକ ବିଦ୍ୟାଳୟ। ଗତ ମାସକ ଭିତରେ କରୋନା ସଂକ୍ରମଣ ବହୁ ପରିମାଣରେ ହ୍ରାସ ପାଇଥିବାରୁ ଏଭଳି ପଦକ୍ଷେପ ନେବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା SOP ତିଆରି ଚାଲିଛି। ଆସନ୍ତା 15 ଦିନ ଭିତରେ ଯଦି କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। କ୍ୟାମ୍ପସ୍ ସହିତ କ୍ଲାସରୁମ୍ ସଫେଇ ଉପରେ ପ୍ରାଥମିକତା ଦେବାକୁ ପ୍ରଧାନ ଶିକ୍ଷକମାନଙ୍କୁ ପରାମର୍ଶ ଦେବାକୁ କୁହାଯାଇଛି। ନମ୍ବର 3, ନିୟମିତ ଲଘୁଚାପ ଯୋଗୁଁ ମାସେ ବିଳମ୍ବିତ ହେବା ମୌସୁମୀର ପ୍ରତ୍ୟାବର୍ତ୍ତନ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ନିୟମିତ ବ୍ୟବଧାନରେ ଲଘୁଚାପ ସୃଷ୍ଟି ହେବା ଫଳରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହେବ। ସାଧାରଣତଃ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୁଏ, କିନ୍ତୁ ଏବର୍ଷ ତାହା ବିଳମ୍ବିତ ହେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ଆସନ୍ତା 25ରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ ବୋଲି କୁହାଯାଉଛି, କିନ୍ତୁ ଲଘୁଚାପ ହେବା ପରେ ଏହା ଆହୁରି ବିଳମ୍ବ ହେବାର ସମ୍ଭାବନା ରହିଛି। ତେବେ 25 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହାର ଘନୀଭୂତ ହୋଇ ଏକ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ନମ୍ବର 4, ବିନା ପରୀକ୍ଷାରେ ଯୁକ୍ତ 2 ପାସ୍ କରାଅ। ବିକ୍ଷୋଭ ବେଳେ ହାତ କାଟିଦେଲେ ଛାତ୍ରୀ। ରେଗୁଲାର ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ନ କରାଇ ପାସ୍ କରିଦେଲ, ଆମ ବେଳକୁ କାହିଁକି ପାତର ଅନ୍ତର କରୁଛ? ଆମକୁ ବି ବିନା ପରୀକ୍ଷାରେ ମେଟ୍ରିକ୍ ମାର୍କ ଆଧାରରେ ଯୁକ୍ତ 2 ପାସ୍ କରାଅ, ନହେଲେ ଆତ୍ମହତ୍ୟା କରିବି। ଏମିତି କହି ସୋମବାର ଦିନ ଜଣେ ଏକ୍ସ ରେଗୁଲାର ଛାତ୍ରୀ କାଉନସିଲ୍ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ନିଜ ହାତ କାଟି ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଉକ୍ତ ଛାତ୍ରୀ ଜଣକ ହାତ କାଟି ପରିଷଦ କର୍ତ୍ତୃପକ୍ଷଙ୍କ ଉପରେ ଚାପ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ମାତ୍ର ଉପସ୍ଥିତ ପୋଲିସ କର୍ମଚାରୀ ତାଙ୍କୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରିଥିଲେ ଏବଂ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ନମ୍ବର 5, ମହିଳାଙ୍କ ପାଇଁ ଖୁସି ଖବର। 2022ରୁ ଏନ୍ଡିଏରେ ମିଳିବ ଚାନ୍ସ। ଏଣିକି ପୁରୁଷଙ୍କ ଭଳି ମହିଳାମାନେ ସେନାର ଉଚ୍ଚ ପଦବୀରେ ରହିପାରିବେ। ତେଣୁ ମହିଳା କ୍ୟାଡେଟଙ୍କ ପାଇଁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏ ପ୍ରସ୍ତୁତ ହେଉଛି। ମହିଳା ପ୍ରାର୍ଥୀମାନେ ମେ 2022ରୁ ଏନ୍ଡିଏ ପ୍ରବେଶିକା ପରୀକ୍ଷା ଦେଇପାରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏନେଇ କେନ୍ଦ୍ର ସରକାର ଗତକାଲି ସୁପ୍ରିମକୋର୍ଟରେ ଅତିରିକ୍ତ ସତ୍ୟପାଠ ଦାଖଲ କରିଛନ୍ତି। ସେଥିରେ କୁହାଯାଇଛି ଯେ ଯୋଗ୍ୟତା ପର୍ଯ୍ୟାୟରେ ଫିଜିକାଲ ଫିଟନେସ୍ର ମାନଦଣ୍ଡ ରହିବା ସହିତ ସେମାନଙ୍କ ପାଇଁ ଉପଯୁକ୍ତ ତାଲିମ ବ୍ୟବସ୍ଥା ଏବଂ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରାଯିବ। ନମ୍ବର 6, ଶେଷ ଓଭରରେ ଓଲଟିଲା ମ୍ୟାଚ୍। 2 ରନ୍ରେ ବାଜି ମାରି ନେଲା ରାଜସ୍ଥାନ। 19 ଓଭର ପର୍ଯ୍ୟନ୍ତ ବିଜୟର ଦ୍ୱାରଦେଶରେ ଥିବା ପଞ୍ଜାବ କିଙ୍ଗସ୍ ଶେଷ ଓଭରରେ ଝୁଣ୍ଟିଲା, ଆଉ 4 ରନ୍ ମଧ୍ୟ ସଂଗ୍ରହ କରିପାରିନଥିଲା। ଆଉ ଜିତିବା ମ୍ୟାଚ୍କୁ ହାତଛଡ଼ା କଲା ପଞ୍ଜାବ। ରୋମାଞ୍ଚକର ମୁକାବିଲାରେ ବାଜି ମାରି ନେଲା ରାଜସ୍ଥାନ ରୟାଲ୍ସ। 32ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ପଞ୍ଜାବ କିଙ୍ଗସକୁ 2 ରନ୍ରେ ପରାସ୍ତ କରି ଅବିଶ୍ୱସନୀୟ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ଯଶସ୍ୱୀ ଜୟସ୍ୱାଲଙ୍କ 49 ଏବଂ ଲମରଙ୍କ 43 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 185 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ପଞ୍ଜାବ କିଙ୍ଗସ୍ 4 ୱିକେଟ୍ ହରାଇ ନିର୍ଦ୍ଧାରିତ ଓଭରରେ 183 ରନ୍ ହିଁ କରିପାରିଛି। ମୟଙ୍କ ଅଗ୍ରୱାଲ 67 ଏବଂ କେ ରାହୁଲ 49 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ମଧ୍ୟ ଶେଷ ଓଭରରେ ଦଳ ପରାଜିତ ହୋଇଛି। ନମ୍ବର 7, ବାୟୁସେନାର ମଙ୍ଗ ଧରିବେ ଏୟାର ମାର୍ଶାଲ VR Choudhury. ଅର୍ଥାତ୍ ବାୟୁସେନାର ପରବର୍ତ୍ତୀ ମୁଖ୍ୟ ହେବେ ସେ। ତାଙ୍କ ନିଯୁକ୍ତି ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ଏବେ ବାୟୁସେନାର ଉପମୁଖ୍ୟ ଭାବରେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ଦେଶର ବାୟୁସେନା ମୁଖ୍ୟ ଥିବା RKS Bhadauria ଆସନ୍ତା ସେପ୍ଟେମ୍ବର 30ରୁ ଅବସର ନେବେ। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବାୟୁସେନାର ସବୁଠାରୁ ଦକ୍ଷ ପାଇଲଟ ଭାବରେ VR ଚୌଧୁରୀଙ୍କ ନାମ ରହିଛି। ବିଭିନ୍ନ ପ୍ରକାର ଯୁଦ୍ଧ ବିମାନ ଏବଂ ଟ୍ରେନର ଏୟାରକ୍ରାଫ୍ଟ ଉଡ଼ାଇବାରେ ତାଙ୍କର ବେଶ ଅଭିଜ୍ଞତା ରହିଛି। ଘଣ୍ଟାକୁ 3800 କିଲୋମିଟର ବେଗରେ ଯୁଦ୍ଧ ବିମାନ ଉଡ଼ାଇବାର ଚୌଧୁରୀଙ୍କ ରେକର୍ଡ ମଧ୍ୟ ରହିଛି। ନମ୍ବର 8, ଆମେ ଆଉ ଶୀତଳ ଯୁଦ୍ଧ ଚାହୁଁନାହୁଁ, କହିଲେ ବାଇଡେନ୍। ଆମେରିକା ଆଉ ଶୀତଳ ଯୁଦ୍ଧ ଚାହୁଁନି। ଆମେ ଯେକୌଣସି ଦେଶ ସହିତ ଶାନ୍ତି ସୌହାର୍ଦ୍ଦ୍ୟର ସହ କାମ କରିବାକୁ ଚାହୁଁଛୁ। ଆମେରିକା ଶାନ୍ତିପୂର୍ଣ୍ଣ ସଂକଳ୍ପ ନେଇଛି, ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଚୀନ ସହିତ ତିକ୍ତତା ବଢ଼ୁଥିବା ବେଳେ ଜାତିସଂଘ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ବାଇଡେନ୍। ତେବେ ଚୀନର ନାଁ ନ ନେଇ ଉଭୟ ଦେଶ ମଧ୍ୟରେ ବଢ଼ୁଥିବା ତିକ୍ତତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବାଇଡେନ୍। ବାଇଡେନ୍ କହିଛନ୍ତି, ଆମେ ଆଉ ନୂତନ ଶୀତଳ ଯୁଦ୍ଧ ଚାହୁଁନାହୁଁ କି ବିଶ୍ୱକୁ ବିଭକ୍ତିକରଣ କରି ଯୁଦ୍ଧ ଚାହୁଁନାହୁଁ। ନମ୍ବର 9, ଆମେରିକା ଯିବେ ମୋଦି, 24ରେ ବାଇଡେନଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହେବ। ସେପ୍ଟେମ୍ବର 24ରେ ଆମେରିକାର ହ୍ୱାଇଟ୍ ହାଉସ୍ରେ ଏହି ବୈଠକ ବସିବ। ଏଥିପାଇଁ ମୋଦି ଆମେରିକା ଗସ୍ତ କରିବେ। ଭାରତ ଏବଂ ଆମେରିକା ମଧ୍ୟରେ ସୃଷ୍ଟି ହୋଇଥିବା ସୁସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଏପରି ଦ୍ୱିପାକ୍ଷିକ ବୈଠକ ଆୟୋଜନ କରାଯାଇଛି।
ଦେଖିବା ଶେଷ ଖବର। କେଜରିୱାଲଙ୍କୁ ନୂଆ ପ୍ରତିଶ୍ରୁତି, ମାଗଣା ବିଜୁଳି ସହିତ ବେକାରଙ୍କୁ ମିଳିବ ଭତ୍ତା। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ଗୋଆବାସୀଙ୍କୁ ପ୍ରତିଶ୍ରୁତି ବର୍ଷା କରାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୋଆରେ ଆଗାମୀ ନିର୍ବାଚନରେ ବିଜେପିକୁ ଟକ୍କର ଦେବା ପାଇଁ କେଜରିୱାଲଙ୍କ ଆପ୍ ଅଣ୍ଟା ଭିଡ଼ିଛି। ଏଥିପାଇଁ ଗତକାଲି କେଜରିୱାଲ ଗୋଆ ଗସ୍ତ କରି ରାଜ୍ୟବାସୀଙ୍କୁ 7ଟି ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଜାବ ଏବଂ ଉତ୍ତରାଖଣ୍ଡ ଭଳି ଗୋଆରେ ଆପ୍ ସରକାର ଗଠନ କଲେ 300 ୟୁନିଟ୍ ଯାଏଁ ମାଗଣା ବିଜୁଳି ଲୋକଙ୍କୁ ଦିଆଯିବ। ସେହିପରି ଚାକିରି ପାଇନଥିବା ଲୋକଙ୍କୁ ମାସକୁ 3ରୁ 5 ହଜାର ଟଙ୍କା ଲେଖାଏଁ ଭତ୍ତା ଏବଂ ଘରୋଇ ସେକ୍ଟରର ଗୋଆବାସୀଙ୍କ ପାଇଁ 80% ପଦ ସଂରକ୍ଷିତ ହୋଇ ରହିବ ବୋଲି କେଜରିୱାଲ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।